ମଲାବେଳେ କିଏ ତ ମିଛ କୁହନ୍ତିନି। ସେ ପୁରା କ୍ଲିୟରଲି ଲେଖିକି ଯାଇଛି କି ସୋନାଲି ନନ୍ଦଙ୍କର ପ୍ରପର ଇନଭେଷ୍ଟିଗେସନ ହଉ ଆଉ ତାକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ। ଆମେ ସେଇଥିଲାଗି ଆସିଛୁ ଡିସିପି ଅଫିସରେ କମ୍ପ୍ଲେନ୍ କରିବା ପାଇଁ। ତାପରେ ପୋଲିସ ପ୍ରଶାସନ କିଛି 12 ଦିନ ହେଇଗଲାଣି।
ଆଜିକି 11 ଦିନ ବିତିଗଲାଣି, ଆଜିକି 12 ଦିନ ହେଇଗଲା, 11 ଦିନ ପରେ ହେଇଗଲା। ଆପଣ ଯେଉଁଦିନ ମୃତ୍ୟୁବରଣ କଲେ ଆମେ ବି ସେଦିନ ଯାଇଥିଲୁ, ଦେଖିଥିଲୁ କିଭଳି ଅବସ୍ଥାରେ ଥିଲା, କ'ଣ କ'ଣ ମିଳିଥିଲା ତାଙ୍କର, କାହାକୁ ଆଧାର କରି ତ ଆପଣ କହୁଛନ୍ତି?
ସବୁ ସୁଇସାଇଡ୍ ନୋଟ୍ରେ ପୁରା ମେନସନ୍ ହେଇଛି କି ସୋନାଲି ନନ୍ଦ ମୋ ମୃତ୍ୟୁ ପାଇଁ ଦାୟୀ। ତାର ଭିଡ଼ିଓ, ତା ଅଡ଼ିଓ, ତା ଫଟୋ ସବୁ କିଛି ପୋଲିସ ଭାଇନାର ଫୋନ୍ ବି ସିଜ୍ କରିଛନ୍ତି। ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ତାଠୁ ଆଉ ବେଶୀ
ମ୍ୟାଡ଼ାମ୍, କଲ୍ ରେକର୍ଡ ଗୁଡ଼ା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ସୌମ୍ୟଙ୍କୁ ଭ୍ରୁକ୍ଷେପ କରୁନାହିଁ ଯିଏ ତାଙ୍କର ଗର୍ଲଫ୍ରେଣ୍ଡ ଥିଲେ ସୋନାଲି। କଲ୍ ରେକର୍ଡରୁ ସ୍ପଷ୍ଟ ସାମ୍ନାକୁ ଆସିଛି। ଏମିତିକି ଝିଅର ମାଆକୁ ମଧ୍ୟ ସୌମ୍ୟ କଥା ହେଇ ସବୁ ଅବଗତ କରିଛନ୍ତି। ଏତେ ସବୁ ପ୍ରମାଣ ଲାଗିଲା ପରେ ବି କାହିଁକି ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିପାରୁନି?
କାହିଁ 12 ଦିନ ହେଲାଣି। ହଁ, ସେ କହିବେ ଆଉ
କାହିଁକି କ'ଣ ରିଜନ୍ ରହିଛି?
କ'ଣ ହେଇଛି, କ'ଣ ପାଇଁ ଆପଣ ଭାବୁଛନ୍ତି?
ସେଇଟା ରିଜିନ୍ ତ ଆମେ କହିପାରିବୁନି। ସେଇଟା ଆମେ ସେଇଥିଲାଗି ତ ଆସିଛୁ କମ୍ପ୍ଲେନ୍ କରିବା ପାଇଁ।
12 ଦିନ ହେଲାଣି, ସାଧାରଣ ଲୋକ ଆପଣ ଗୋଟେ ନର୍ମାଲ
ଦେଖନ୍ତୁ, ପୋଲିସ ଚାହିଁଛି ଅନୁପ୍ରବେଶ
ହଁ, ସାଧାରଣ
ଫ୍ୟାମିଲି ବୋଲି ନ୍ୟାୟ
ପଚରାଉଚରା କରିବାକୁ।
ଲୋକ ବୋଲି ବୋଧେ ଆମର କିଛି ଆକ୍ସନ୍।